କରୋନା, କରୋନା, କରୋନା। ମାନେ ଭାଇ, କରୋନା ପଳେଇ ଆସିକି ବର୍ତ୍ତମାନ ସମସ୍ତଙ୍କୁ ଘରେ ଗେମ୍ ଖେଳୁଛି, କାହାକୁ ଲୁଡ଼ୋ, କାହାକୁ ପବଜି। କେତେ ଆଉ ସେଇ ଭଉଣୀର ଚୋଚନ୍ଦ୍ରା ମୁହଁ ଦେଖିବେ, କେତେ ଆଉ ସେଇ ସ୍ତ୍ରୀର ଆମ୍ବିଳା ମୁହଁ ଦେଖିବେ? ଚାલો, आगे कुछ हंसी मजाक करते हैं। ନମସ୍କାର, ଆପଣ ସମସ୍ତଙ୍କୁ ରଜ ପାଇଁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସୁନା ପିଲା ମିଷ୍ଟର କାହ୍ନା। ମାନେ ଆଜ୍ଞା, ମୋତେ ଲାଗୁଛି ଯେମିତି ମାନେ ଓଡ଼ିଶାକୁ ଶନି ଗ୍ରହ ଲାଗିଛି। ଦେଖନ୍ତୁ, ପ୍ରଥମେ ଆସିଲା ସାରା ବିଶ୍ୱକୁ କରୋନା, ତାପରେ କ'ଣ ଆସିଲା? ଅମ୍ଫନ। ତାପରେ କ'ଣ ଆସିଛି ଗୋଟେ ଝିଟିପିଟି, କ'ଣ ସେଟା? ପଙ୍ଗପାଳ। ମାନେ ଯେଉଁ ଆପଣମାନେ ଯେଉଁ ଛୋଟବେଳେ ଯେଉଁ କଙ୍କଡ଼ାକୁ ଦଉଡ଼ି ସୁତୁଲିରେ ବାନ୍ଧୁନଥିଲେ କି, ତା ଭାଇ ପଠେଇଛି ପଙ୍ଗପାଳ। ମାନେ କୃଷକମାନଙ୍କ ପାଇଁ ଭାରି ଅସୁବିଧା, ମାନେ ସାରା ଓଡ଼ିଶା ପାଇଁ ବି ବହୁତ ବିପଦଜନକ। ଆପଣମାନେ ଦେଖିଥିବେ। ଆଉ ଗୋଟେ କଥା କ'ଣ ଆଜ୍ଞା, ବାତ୍ୟାଟା ବି ଗୋଟେ ଚମତ୍କାର ଭଳି ଲାଗୁଛି। ଦେଖନ୍ତୁ, ଯଦି ବାଂଲାଦେଶରେ ହେବାକୁ ଥିବ ବାତ୍ୟା, ତାମାନେ ସେ ଓଡ଼ିଶାରେ ପିଟି ହେଇକି ଯିବ। ଯଦି କଲିକତାରେ ବର୍ଷା ହେବାକୁ ଥିବ, ସିଏ ଓଡ଼ିଶାରେ ନେସି ହେଇକି ଯିବ। ଯଦି ତାମିଲନାଡ଼ୁରେ ବର୍ଷା ହେବାକୁ ଥିବ, ସିଏ ଓଡ଼ିଶାରେ ଟିକେ ମୁହଁ ମାରି ଦେଇକି ପଳେଇବ। ମାନେ ମୋତେ ଲାଗୁଛି ଯେମିତି ଓଡ଼ିଶା ତା ଆଉ ମାମୁଁ ଘର ନୁହେଁ ତ। ଆଜ୍ଞା, ଆମ ପ୍ରିୟ ରଙ୍ଗ ହୋଲି, ତାକୁ ଆଜ୍ଞା କେହି ବି ଖେଳି ପାରିଲେନି। କେତେ କ'ଣ ଡିଜେ ଲଗେଇକି କେତେ କ'ଣ ଗାଁରେ ବୁଲୁଥିଲେ ସାର୍ଟ ପ୍ୟାଣ୍ଟ ଚିରିକି, ସେ ସମୟ ଆଉ ଖେଳି ହେଲାନି। ରଙ୍ଗ ସେମିତି ହୋଲି ଚାଲିଗଲା। ସେ ସମୟରେ ମୋଦି ସାର୍ କହିଲେ କ'ଣ ନା, ତମମାନେ କେହି ଖେଳନି, ଖେଳିବ ଯଦି କରୋନା ପଶିଯିବ। ମୋତେ ମୋ ବୋଉ ମନା କରିଛି, କେହି ବି ଖେଳିପାରିଲେନି। ତାପରେ ଏବେ ଆସିଛି ଆଜ୍ଞା ରଜ। ରଜ ବି ଆଜ୍ଞା ମୋତେ ଲାଗୁଛି ସେଇଭଳିଆ କଟିଯିବ। ସେପଟେ ସରକାର ମନା କରିଦେଲେଣି ନା, ତମମାନେ କେହି ବି ଆଉ ରଜ ଖେଳନି, ଯଦି ଖେଳିବ କରୋନା ହେଇଯିବ। ମାନେ କେତେ କ'ଣ କଷ୍ଟ ଲାଗୁଛି। ଝିଅ ପିଲାମାନେ 23 ଚିକଣ ହେଇକି ଲିପଷ୍ଟିକ୍ ଲଗେଇକି, ମାନେ ଛୋଟ ମୋଟ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲେ। ଆମମାନେ ଟୋକା ବି ନାଳୁଆ, କାଳେ କିଏ କାଳେ ଆସିଲେ ତାକୁ ଟିକେ ଲାଇନ୍ ଫାଇନ୍ ମାରିଦେଉଥିଲେ। ସେ କଥା ଆଉ ହେଇପାରୁନି। ମାନେ ଝିଅ ପିଲାମାନେ ଯଦି ଦାଣ୍ଡରେ ଯିବେ, ସେମାନେ କଥା ହେଉଥିଲେ, ଏଇ ଏଇ ଭଉଣୀ, ଦେଖିଲୁ କେତେ ସୁନ୍ଦର ହେଇଛି ଆମ ସାର୍ଟଟା, ଗୋଟେ ସେଲ୍ଫି ଉଠାଉନୁ ପ୍ଲିଜ୍। ହଉ ହଉ, ମୁଁ ଗୋଟେ ଟିକଟକ୍ କରିବି, ଆକ୍ଚୁଆଲି ଟିକଟକ୍ କରିବି ନା ମୁଁ। ସେଭଳିଆ ଆଉ ଆଜ୍ଞା ଦେଖିବାକୁ ପାଉନୁ ଆମେ। କେତେ କଷ୍ଟ ହେଉଛି ଆମମାନଙ୍କୁ। କେବଳ ଆଜ୍ଞା ଆମମାନଙ୍କୁ ମାନେ ସନ୍ଧ୍ୟା ହେଇଗଲେ ଗୋଟେ ସଞ୍ଜୀବନୀ ଭଳି କାମ କରୁଛି କ'ଣ? Social media. ମାନେ ଆପଣ 7ଟା 8ଟା ସମୟରେ ଖୋଲିଦେବେ ସୋସିଆଲ ମିଡ଼ିଆ, ସେ ସମୟରେ ଅର୍ଚିତା ଲାଇଭ୍ ଥିବ, ଭୂମିକା ଲାଇଭ୍ ଥିବ, ଶିବାନୀ ଲାଇଭ୍ ଥିବ। କେତେ ମଜା ଲାଗୁଛି ଟିକେ ଟିକେ ଦେଖି ଦେଖି ନା। ତାପରେ ସେ ସମୟରେ କ'ଣ ନା, ସେପଟେ ସନି ଲିଓନ୍ ବି ପଳେଇ ଆସିବେ। ସନି ଲିଓନ୍କୁ ଅବଶ୍ୟ ଆମେ ରାତି 12ଟାରେ ଦେଖିଦେବା, ତା ଶିବାନୀକି ଦେଖି ଦେଉଛନ୍ତି, ହଁ ନା ନା? ଆଉ ଗୋଟେ କଥା ଆଜ୍ଞା, ଆମର ପିଲାମାନେ ବି ଏତେ ନାଳୁଆ ଯେ ସେମାନଙ୍କୁ ଡାଇରେକ୍ଟ ନମ୍ବର ମାଗି ଦେଉଛନ୍ତି ସୋସିଆଲ ମିଡ଼ିଆରେ। ଶିବାନୀ ମ୍ୟାଡ଼ାମ୍, ଟିକେ ଆପଣଙ୍କ ନମ୍ବର ଦେଉନାହାନ୍ତି। ଅର୍ଚିତା ମ୍ୟାଡ଼ାମ୍, ଟିକେ ଆପଣଙ୍କ ନମ୍ବର ଦେଉନାହାନ୍ତି। ସେମାନେ ହିରୋଇନ୍ ଛଡ଼ା ଚପଲ ମାପ କ'ଣ, ବ୍ଲାଉଜ ମାପ ବି ସେମାନେ ଦେବେନି। ଟୋଟାଲ ଏଣ୍ଟରଟେନ୍ ମିଡ଼ିଆ ଟୋଟାଲ ଠପ୍ ହେଇଯାଇଛି। ଟୋଟାଲ ମନୋରଞ୍ଜନ ବୋଲି କୌଣସି ଜିନିଷ ନାହିଁ। କେବଳ ଗୋଟିଏ ଜିନିଷ, ସାହା କ'ଣ ସେଟା? English video. ଆପଣମାନେ ଜାଣିଛନ୍ତି, ଯେଉଁ ଇଂଲିଶ ଭିଡ଼ିଓ ମାନେ ଆମେ ଦେଖୁଛନ୍ତି, ଆମେ ଓଡ଼ିଆ ଲୋକମାନେ କାହିଁକି ଇଂଲିଶ ଠିକ୍ସେ ବୁଝିପାରୁନୁ କି କହିପାରୁନା, କାହିଁକି ଜାଣିଛନ୍ତି? ଅଧିକାଂଶ ଲୋକ କାରଣ ଆମେ ଯେତେବେଳେ ବି ଇଂଲିଶ ଭିଡ଼ିଓ ଦେଖୁ, ସାଉଣ୍ଡ ଅଫ୍ କରି ଦେଖୁ। ଆଜ୍ଞା, ନ୍ୟୁଜ୍ ଚ୍ୟାନେଲ୍ ବି ବହୁତ ଚମତ୍କାର। ମାନେ ଦିନ ଗୁଡ଼ା ସିଏ ଦେଖେଇବେ ଯେ ଅମକ ହେଇଗଲା, ସତା ହେଇଗଲା, କରୋନା ଏଠି 100, ସେଠି 200, ଏଠି 300। ତାପରେ ଯେତେବେଳେ ସନ୍ଧ୍ୟା 8ଟା 9ଟା ଖଣ୍ଡେ ହେଇଯିବ, ସେ ସମୟରେ କ'ଣ କହିବେ? ମାଳିକା ନା, ଶୁଣ ଶୁଣ ସୁଧୀ ଜନ, ଶୁଣ ସୁଧୀ ଜନ, ମାଳିକା ବଚନ ଏତ ନ ହୋଇବ ଆନ, ବଳଦ ପରି ତ ବାନ୍ଧିବରେ ତୁଣ୍ଡି। ତୁଣ୍ଡି ମାନେ ଆଉ ଏ ମାସ୍କ ନୁହଁ ତ? ଆଉ ଏ ସାନିଟାଇଜର ମାନେ ଢଙ୍କ ତୋରାଣୀ ନୁହେଁ ତ? ଆଜ୍ଞା, ଯେତେ ଯାହା ହେଲେ ବି ଏ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ଆମେ ବହୁତ ସତର୍କତା ରହିପାରୁଛନ୍ତି, ନିଜକୁ ସାମ୍ନା କରିପାରୁଛୁ କେତେବେଳେ କ'ଣ ନ୍ୟୁଜ୍ ଆସୁଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ, ମୋତେ ନହେଲା ନାହିଁ, ସେମାନଙ୍କ ପାଇଁ ଗୋଟେ ଲାଇକ୍ କରିବ। ଆଉ ଆପଣଙ୍କୁ ଝାଡ଼ା ହେଉନି ତ? ଆପଣଙ୍କୁ କାଶ ହେଉନି ତ? ଆପଣଙ୍କୁ ଜ୍ୱର ହେଉନି ତ? ଯଦି ଆପଣଙ୍କୁ କିଛି ହେଉନି, ତାହେଲେ ଧୀମା ଧୀମା ଦେଖୁଛ କ'ଣ? ଗୋଟେ ସବସ୍କ୍ରାଇବ୍ କରୁନ।